ନବୀନ ପଟ୍ଟନାୟକ ମୁର୍ଦାବାଦ। ଖଣି ମାଫିଆ ବିଜେଡି ବିଧାୟକ ହାୟ ହାୟ।
ଯାଜପୁରରେ ତେଜିବାରେ ଲାଗିଛି ସୂଚନା ଅଧିକାରୀଙ୍କୁ ଆକ୍ରମଣ ଘଟଣା। ଦୀର୍ଘଦିନ ବିତିଥିଲେ ମଧ୍ୟ ଘଟଣାରେ କାହିଁକି ବିଧାୟକଙ୍କୁ ଅନ୍ତର୍ଭୁକ୍ତ କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଗତ 27 ତାରିଖ ଦିନ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ଆକ୍ରମଣ ହୋଇଥିଲା। ଖଣି ମାଫିଆ, ରାଜନେତା, ବିଧାୟକଙ୍କ ଷଡ଼ଯନ୍ତ୍ରରେ ଆକ୍ରମଣ ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ହେଲେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି।
ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ସୂଚନା ଅଧିକାର କର୍ମୀଙ୍କୁ ମିଥ୍ୟା କେସ୍ ଦେଇ ମୁହଁ ବନ୍ଦ କରିବା ଚଳିବ ନାହିଁ।
ଏପରିକି ସ୍ୱର ଉଠାଇଥିବା ଅନ୍ୟ କର୍ମୀମାନଙ୍କ ମୁହଁ ବନ୍ଦ ପାଇଁ ମଧ୍ୟ ପ୍ରୟାସ ଚାଲିଛି। ସେଥିପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଥିଲା।
ବିଜେଡି ବିଧାୟକ ପ୍ରଣବ ମହାନ୍ତିଙ୍କୁ ଗିରଫ କରିବା ଆମର ଦାବି। ଆରେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଜେଡି ବିଧାୟକ ପ୍ରଣବ ମହାନ୍ତିଙ୍କୁ ଗିରଫ କରିବା ଆମର ଦାବି। ସୂଚନା ଅଧିକାର କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ସର୍ବେଶ୍ୱର ବେହୁରାଙ୍କ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିବା ପାଇଁ ଦାବି ହୋଇଛି। ପୋଲିସ ଏହା କରିନପାରିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। Bureau report, BBM TV.